ଓଡ଼ିଶା ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ଏନକାଉଣ୍ଟର। ଆର୍ଛା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଗୁଳିରେ ଦୁଇ ଜଣ ମାଓ କମାଣ୍ଡର ପ୍ରାଣ ହରାଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଗୋଟିଏ 315 ବୋର୍ ରାଇଫଲ, ପିସ୍ତଲ, ଗୋଟିଏ 315 ବନ୍ଧୁକ, ଅନେକ ଅଫୁଟା ଗୁଳି, ନକ୍ସଲ ପୋଷାକ ସହ ଅନେକ ମାଓ ସାମଗ୍ରୀ ଜବତ କରିଛି। ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲୁଥିବା ନେଇ ବସ୍ତର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନର ଅପଡେଟ୍?
ମଧୁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ଦେଖନ୍ତୁ, ନାରାୟଣପୁର ଜିଲ୍ଲାର ଯୋଉ ଆର୍ଛା ଜଙ୍ଗଲରେ ମାଓବାଦୀ ମାନେ ଏକ ବଡ ଧରଣର କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାକୁ ଆଧାର କରି ଡିଆରଜି ବାହିନୀ ପକ୍ଷରୁ ଆଜି ସେଠାରେ ଯୋଉ ଅପରେସନ ଆରମ୍ଭ କରାଯାଇଥିଲା ଏବଂ 6 ଘଣ୍ଟାର ଅପରେସନ ପରେ ମାଓ ଶିବିର ପାଖରେ ପହଞ୍ଚିଥିଲେ ଯବାନ ମାନେ ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ତେବେ ଗୁଳି ବିନିମୟ ପରେ ମାଓବାଦୀମାନେ ସେ ଯୋଉ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ସେତେବେଳେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କର ମୃତଦେହ ଠାବ କରିଥିଲେ ଯବାନମାନେ ଏବଂ ଘଟଣାସ୍ଥଳରୁ ତିନୋଟି ବନ୍ଧୁକ ସହ ବହୁ ପରିମାଣର ଯୋଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି ସେଠାରୁ ଏବଂ ଯୋଉ ନକ୍ସଲପନ୍ଥୀଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଯୋଉ ସାମଗ୍ରୀ ମଧ୍ୟ ସେଠାରୁ ମିଳିଛି। ଏବଂ ସାମଗ୍ରୀକୁ ଦେଖି ଯାହା ଅନୁମାନ କରାଯାଉଛି ମଧୁ, ଯେ ସେଠାରେ ଯୋଉ ପାଖାପାଖି 50ରୁ 60 ଜଣ ମାଓବାଦୀ ଉପସ୍ଥିତ ଥିଲେ, ଯୋଉମାନେ ଏକ ବଡ ଧରଣର ହିଂସାକାଣ୍ଡ କରିବା ପାଇଁ ଯୋଜନା ମଧ୍ୟ କରୁଥିଲେ ମଧୁ।
ନିହାତି ଭାବରେ, ଏବଂ ଆମେ କହିପାରିବା ଯେ ଗୋଟେ ପ୍ରକାର ପୋଲିସକୁ ସଫଳତା ମିଳିଛି, ଦୁଇ ଜଣ ମାଓ କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ରଞ୍ଜିତ, ସେମାନଙ୍କର ପରିଚୟ ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିନାହିଁ। ତେବେ ବସ୍ତର ଆଇଜି ଯାହା ସୂଚନା ଦେଇଛନ୍ତି କି ସେମାନେ ହଉଛନ୍ତି ଯୋଉ ବସ୍ତର ଅଞ୍ଚଳର ରହିଛନ୍ତି ଏବଂ ଯୋଉ ତାଙ୍କର ସୁକମା ଅଞ୍ଚଳରେ ତାଙ୍କର ଘର ବୋଲି ଜଣାପଡିଛି ଏବଂ ତାଙ୍କର ପରିଚୟ ଖୁବ ଶୀଘ୍ର ଦିଆଯିବ ବୋଲି ବସ୍ତର ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି ମଧୁ।
ନିହାତି ଭାବରେ ପ୍ରେସମିଟ୍ ଜରିଆରେ ହୁଏତ ସବିଶେଷ ତଥ୍ୟ ଆଗକୁ ରଖିବେ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର ଚାଲିଛି। ଆର୍ଛା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଦୁଇ ଜଣ ମାଓ କମାଣ୍ଡର ପ୍ରାଣ ହରାଇଛନ୍ତି। ଅନେକ ମାଓ ସାମଗ୍ରୀ ସେଠାରୁ ଜବତ କରାଯାଇଛି। ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।